Jagannath, welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବଲାଙ୍ଗୀର ଜିଲ୍ଲାରେ ଥିବା ଆମର ରାଣୀ ଝରିଆଲଠାରେ 64 ଯୋଗିନୀ ପୀଠ, ଯାହାକି ରହୁଛି ଗୋଟେ ଶକ୍ତିପୀଠ। ଆଉ ଏଇ ଶକ୍ତିପୀଠଟା କେମିତି ରହିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମାନେ ଏଇଠି ଦେଖିପାରିବେ, ଏଇଟା ରହିଗଲା ଆମର ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀରଠୁ ଆସିବେ ଆମର ରାଣୀ ଝରିଆଲ, ଜାଗାଟା ନାଁ ରହୁଛି ରାଣୀ ଝରିଆଲ। ଆଉ ଏଇ ଭିତରେ ଏଇଟା ଦେଖିପାରୁଥିବେ, ଗୋଟେ କୂଅ ଭଳିଆ ହେଇକି ରହିଛି, ଯେଉଁ ରାଉଣ୍ଡିଂଟା ରହିଛି। ଆଉ ଏଇ ଭିତରେ ଆମର ପୂଜା ପାଉଛନ୍ତି 64ଟି ଯୋଗିନୀ, ଯେଉଁଟା ଆମର ଗୋଟେ ତନ୍ତ୍ର ପୀଠ ଏଇଟା ଗୋଟେ। ଆଉ ଏଇ ଭିତରେ ପୂଜା ପାଉଛନ୍ତି। ଆଉ ଏଇ ଭିତରକୁ, ଆର ଭିତରକୁ ଯିବା ପାଇଁ ଦେଖିବା। ଆଉ ପ୍ଲସ୍ ଆଉ ବାହାରେ ମଧ୍ୟ ଆପଣମାନେ ଏଠି ଦେଖିପାରିବେ, ଯେଉଁଟା ଆମର ଚାରି ପାର୍ଶ୍ୱରେ ଯେଉଁଟା ରହୁଛି ବା ଛୋଟ ଛୋଟ ବି ମନ୍ଦିର ବି ରହିଛି। ଆଉ ଏଇ ଭିତରେ ମଧ୍ୟ ବି ମନ୍ଦିର ବି ମଧ୍ୟ ବି ଟିକେ ଦେଖିନେବା। ଏଇପଟେ ଦେଖନ୍ତୁ, ଏଇଟା ଗୋଟେ ଶକ୍ତିପୀଠ ଗୋଟେ। ଆଉ ମେନ୍ ଏଇଠି ରହିଗଲେ ଯୋଗିନୀଙ୍କର। ଆଉ ଏଇ ଷ୍ଟାର୍ଟିଂରୁ ଦେଖିପାରିବେ, ଏଇଠି ଦେଖନ୍ତୁ, ପୁରା ଏମିତି ପୁରା ଗୋଲେଇ ହେଇକି ରହିଛନ୍ତି 64ଟି ଯୋଗିନୀ।
ରାଣୀପୁର ଝରିଆ ଏକ ଐତିହାସିକ ପୀଠ, ଯାହାକି ରହୁଛି ଆମର 1200 ବର୍ଷ ପୁରୁଣା ମନ୍ଦିର ଏଠାରେ ଅବସ୍ଥିତ। ଏହା ରାଣୀପୁର ଓ ଝରିଆ ଦୁଇଟି ଗାଁ ମଝିରେ ରହିଥିବା ଅନୁସାରେ ଏହାର ନାଁ ରଖାଯାଇଛି ରାଣୀପୁର ଝରିଆ। ଏଠାରେ ସୋମବଂଶ ରାଜା ଶାସନ କରୁଥିଲେ, ଆଉ ତାଙ୍କର ନାମ ଅନୁସାରେ ସୋମେଶ୍ୱର ଏଠାରେ ମଧ୍ୟ ପୀଠ ରହିଛି, ଯାହା ଆମର ଶିବ ପୀଠ ମଧ୍ୟ ରହିଛି, ଶିବଙ୍କର ମନ୍ଦିର ମଧ୍ୟ ଏଠାରେ ଅବସ୍ଥିତ। ଆଉ ଏଇ ଜାଗାରେ ଯେଉଁ ଦେଖୁଛନ୍ତି ଆପଣ, ଏଇଟା ରହିଗଲା ଆମର 64 ଯୋଗିନୀ ମନ୍ଦିର। ମାନେ 64ଟା ଯୋଗିନୀ ଯେଉଁ ଆମର ରହୁଛନ୍ତି, ଯୋଗୀ ଯୋଗିଆଣୀ ଯେଉଁ ରହୁଛନ୍ତି, 64ଟି ଯୋଗିନୀଙ୍କୁ ଏଇ ଭିତରେ ପୂଜା କରାଯାଉଛି। ଆଉ ଆ ଉପରେ ମଧ୍ୟ ଦେଖିପାରିବେ, କିଛି ମଧ୍ୟ ଛାତ ବି ନାହିଁ ମନ୍ଦିରର, କିଛି ମଧ୍ୟ ଛାତ ବି ନାହିଁ। ଆଉ ସାଇଡ଼ରେ ଏମିତି ଖାଲି ଯୋଗିନୀ, 64ଟି ଯୋଗିନୀ ଏଇ ଜାଗାରେ ପୂଜା ପାଉଛନ୍ତି। ଆଉ ଏଇ ମନ୍ଦିରଟି ଆମର ଆରମ୍ଭ ହୋଇଥିଲା ଷଷ୍ଠ ଶତାବ୍ଦୀରୁ ଆରମ୍ଭ ହୋଇ ନବମ ଶତାବ୍ଦୀରେ ଶେଷ ହୋଇଥିଲା। ଏ ମନ୍ଦିରଟା ଦେଖିପାରିବେ, କେତେ ସୁନ୍ଦର ଭାବରେ ସେଇ ଟାଇମ୍ରେ କାରୁକାର୍ଯ୍ୟ ହୋଇଥିଲା, ନବମ ଶତାବ୍ଦୀରେ ଯେଉଁ ଶେଷ ହୋଇଥିଲା। ଏଇ ଜାଗାରେ କେଉଁଠି ବି ମଧ୍ୟ ବି ସିମେଣ୍ଟ ବି ମଧ୍ୟ ଟିକେ ଲାଗିନି। ସବୁ ଜାଗାରେ ପୁରା ପଥର ଗୁଡ଼ାକ ଯେଉଁ ଜଏଣ୍ଟ ହେଇଛି, ଦେଖିପାରୁଥିବେ ଏଇଠି ପଥର ଗୁଡ଼ାକ ଦେଖନ୍ତୁ, ଏଇଠୁ ଖାଲି ପଥରରେ ହିଁ ତିଆରି ହେଇଥିଲା। ଦେଖନ୍ତୁ, ଏତେ ପୁରା ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଏବେ ବି ମଧ୍ୟ ଏଇ ଯେଉଁ ରହିଛନ୍ତି ଆମର ଯେଉଁ ଯୋଗିନୀ ମାନେ ଯେଉଁ ରହୁଛନ୍ତି, 64 ଯେଉଁ ଯୋଗିନୀ, 64ଟି ଯେଉଁ ଯୋଗିନୀ ରହିଛନ୍ତି, ଦେଖନ୍ତୁ ଏବେ ପୁରା ଭାଙ୍ଗି ଯାଇଛନ୍ତି ତାଙ୍କର ଯେଉଁଟା ମୂର୍ତ୍ତି। ଗୋଟେ ଗୋଟେ ଜାଗାରେ ମଧ୍ୟ ବି ମୂର୍ତ୍ତି ମଧ୍ୟ ବି ନାହିଁ। ଆଉ ଏବେ ମଧ୍ୟ ହାତ ବି ଭାଙ୍ଗି ଯାଇଛି, କେଉଁଟା ଗୋଡ଼ ବି ମଧ୍ୟ ଭାଙ୍ଗି ଯାଇଛି। ମାନେ ପ୍ରଶାସନ ପୁରା ଦେଖଣା ସୁରକ୍ଷା ଟିକେ କଲେ ଟିକେ ଭଲ ହେବ। ସେଥିପାଇଁ ଏବେ ଭାଙ୍ଗିଯିବା ପରେ ଏମାନେ ଏବେ ଦେଖିପାରିବେ, ଏଠି ଯେଉଁ ଗ୍ରିଲ୍ ଲାଗିଛି, ଗ୍ରିଲ୍ ଏବେ ଦେଇଦେଇଛନ୍ତି। ସେ ଭାଙ୍ଗିଯିବା ଯୋଗୁଁ ସେ ଏବେ ଗ୍ରିଲ୍ ଏବେ ଦେଇଦେଇଛନ୍ତି। ଆଉ ଆମ ଭାରତରେ ମୋଟ ରହୁଛି ଚାରୋଟି 64 ଯୋଗିନୀ ପୀଠ ରହିଛି। ଟୋଟାଲ ଆମର ଇଣ୍ଡିଆନ୍ ଭାରତରେ ରହୁଛି ଚାରୋଟି ରହିଛି। ଚାରୋଟି ମଧ୍ୟରୁ ଆମର ଓଡ଼ିଶାରେ ରହୁଛି 2ଟା, ଆଉ ମଧ୍ୟପ୍ରଦେଶରେ ରହିଛି 2ଟା। ଆଉ ଏହି ମନ୍ଦିର ଆମର ବଲାଙ୍ଗୀର ସହର ଠାରୁ ରହୁଛି 91 କିଲୋମିଟର। ଆସିବାକୁ ହେଲେ ଆପଣଙ୍କୁ ବଲାଙ୍ଗୀରରୁ 91 କିଲୋମିଟର ଆସିଲେ ଆପଣ ରାଣୀପୁର ଝରିଆ ଆପଣ ପାଇପାରିବେ।
ଆଉ ଏଇ ସାମ୍ନାରେ ରହିଲା, ଦେଖିପାରିବେ, ଏଇଠି ପୁରା ବହୁତ ଗୁଡ଼ାଏ ପୁରା ଏମିତି ପୁରା ମନ୍ଦିର ପୁରା ରହିଛି। ତାର ଦେଖନ୍ତୁ ଏଇଠୁ। ଆଉ ସେଇ ଆଗକୁ ଦେଖିବ ମାନେ ଏଇଟା ଗୋଟେ ଆମର ଜାତୀୟ ପତାକା ମଧ୍ୟ ଅଛି ସେଇ ଜାଗାରେ। ସେଇଠି ସବୁ ଠିଆ ହେଇ ସବୁ ଫଟୋ ଉଠାଉଛନ୍ତି। ଆଉ ଏଇ ଯେଉଁ ମନ୍ଦିର ଗୁଡ଼ାକ ରହିଛି, ଏଇ ମନ୍ଦିର ଭିତରେ ଦେଖିବା ଟିକେ। ଏଇ ଭିତରେ ଦେଖନ୍ତୁ, ଏମିତି ପୁରା ଖାଲି ପୁରା ଅଛି, ଆଉ ପୁରା ତ ତାଲା ପୁରା ପଡ଼ିକି ଅଛି। ଆଉ ଆପଣମାନେ ତ ଦେଖିଲେ, ମନ୍ଦିର ଦେଖିଲେ ତ ଜାଣିପାରୁଥିବେ, ଏ ଆଜିକାଲି ନାହିଁ, ପୁରା ବହୁତ ପୁରୁଣା ପୁରା ମନ୍ଦିର। ଆଉ ସେଇ ଆଗକୁ ଗଲେ ଆଉ ଗୋଟେ ବି ମଧ୍ୟ ମନ୍ଦିର ଅଛି, ଶିବଙ୍କର ମନ୍ଦିର, ସେଇଠି ବି ମଧ୍ୟ ଟିକେ ଯାଇକି ଦେଖିନେବା। ଆଉ ଏଇ ସାମ୍ନାରେ ରହିଲା ଏଇଠି ଗୋଟେ ପୋଖରୀ ଗୋଟେ ଅଛି, ଦେଖିପାରିବେ ପୁରା ପାଣି ପୁରା ଚାରିପଟୁ ଯେଉଁ ରହିଛି ପୁରା ପାହାଡ଼ଟା, ପାହାଡ଼ ମଝିରେ ଏଇ ଜାଗାରେ ହିଁ ଗୋଟେ ପାଣି ପୁରା ଷ୍ଟେ ହେଇକିରି ପୁରା ରହୁଛି ଏଇଠି। ଆଉ ଏଇ ଜାଗାରେ ବି ମଧ୍ୟ ବି ଗୋଟେ ମନ୍ଦିର ଗୋଟେ ଅଛି। ଏଇଠି ଦେଖନ୍ତୁ, ଏଇଠି ମାନେ କିଛି ବି ହେଲେ ମଧ୍ୟ ବି ନାହିଁ ଏଇଠି। ଏଇ ଜାଗାରେ ମାନେ ଏମିତି ରହିଛି ପୁରା ଛୋଟ ଛୋଟ ପୁରା ମନ୍ଦିର ପୁରା ଏଇ ଜାଗାରେ। ଏଇ ଜାଗାରୁ ମଧ୍ୟ ଦେଖିବେ, ଯେଉଁଟା ପୁରା ପାହାଡ଼ଟା ପୁରା ରହିଲା, ପୁରା ନାଣ୍ଡି ପୁରା ପାହାଡ଼ଟା ପୁରା, କିଛି ବି ହେଲେ ମଧ୍ୟ ବି ଗଛ ବି ହେଲେ ମଧ୍ୟ ଏଇ ଉପରେ କିଛି ବି ଗଛ ବି ନାହିଁ। ଆଉ ଏଇଠି ମଧ୍ୟ ବି ବଢ଼ିଆ ଭାବରେ ଏଇଠି କରିଛନ୍ତି, ଏଇଠି ବସିବା ପାଇଁ ଆପଣ ଏଠି ବସିକି ମଧ୍ୟ ଫଟୋ ସୁଟ୍ ବି କରିବା ପାଇଁ ମାନେ ବହୁତ ବଢ଼ିଆ ଅଛି ଜାଗାଟା, ମାନେ ପ୍ଲେସ୍ଟା ମାନେ ପୁରା ବହୁତ ଜବରଦସ୍ତ ଅଛି। ଆଉ ଦେଖନ୍ତୁ, ଆଉ ଏଇଠି ଏବେ ଯିବା ଆମେ ଜାତୀୟ ପତାକା ତଳେ ଦେଖିବା ସେଇଠି ଯାଉଛି। ଆଉ ସେଇଠୁ ଦେଖିବେ ଆମେ ଟିକେ ମଧ୍ୟ ବି ଆଗକୁ ଟିକେ ଯିବା। ଆଗକୁ ଗଲା ପରେ ଏଇ ଜାଗାରେ ପୁରା ଦେଖିପାରୁଥିବେ ଏଇଠି ଯୋଉ ଭ୍ୟୁ ରହିଛି, ଏଇ ମନ୍ଦିରର ଭ୍ୟୁ। ଆଉ ସେଇ ଉପରକୁ ସେଇପଟେ ପତାକା ମଧ୍ୟ ଅଛି। ଆଉ ଏଇ ଜାଗାରେ ପୁରା ବହୁତ ଗୁଡା ପୁରା ପଥର ପୁରା ରଖିକି ଏଇଟା ପୁରା ରଖିଛନ୍ତି। ଦେଖନ୍ତୁ ଏଇଠି। ଓ ଆଉ ଏଇ ଆଗକୁ ଦେଖନ୍ତୁ ଏଇ ଭ୍ୟୁ, ଏଇ ବଢିଆ ଭ୍ୟୁ ଅଛି ଏଇଠି।
ମୁଁ ତ ସେଇଟା ଦେଖି ଦେଖି ମୁଁ ତତେ କହିବି, ଏମିତି ଗାଁରୁ ମୁଁ ଦେଖି ସାରିଲିଣି।
ମାନେ ଆସିବାକୁ ତ ଟିକେ ଡିଫିକଲ୍ଟ ଥିଲା, ହେଲେ ମଧ୍ୟ ମାନେ ଯୋଉ ଜାଗାଟା ଅଛି ପୁରା ବହୁତ ବଢିଆ ଅଛି। ଦେଖନ୍ତୁ ଏଇଠି ପୁରା ଆଉ ଗୋଟେ ମନ୍ଦିର ବି ଗୋଟେ ରହିଛି ଏଇ ଜାଗାକୁ। ଏଇଠି ଆମେ ଗାଡି ଏଇଠି ଆମେ ରଖିଦେବା, ଏଇଠି ରଖିକି ଆମେ ଦେଖିଦେବା। ଏଇଠି ଖାଲି ମନ୍ଦିର ଖାଲି ଅଛି, ମାନେ ଛୋଟ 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 ହେଇକି ମାନେ ବହୁତ ଗୁଡାଏ ପୁରା ମନ୍ଦିର ଅଛି। ଦେଖନ୍ତୁ ଏଇ ଜାଗାରେ। ଆଉ ସେଇ ଆଗକୁ ଗଲେ ପୁରା ଆହୁରି ଗୁଡାଏ ପୁରା ମନ୍ଦିର ପୁରା ଅଛି। ଆଉ ସେଇ ମନ୍ଦିର ଭିତରେ ମାନେ କିଛି ବି ମଧ୍ୟ ନାହିଁ, ଏଇ ଭିତରେ ପୁରା ଭାଙ୍ଗିକି ଅଛି। ଦେଖନ୍ତୁ ପୁରା ଆଉ କିଛି ମଧ୍ୟ ମାନେ କଂକ୍ରିଟ ନାହିଁ, କିଛି ମଧ୍ୟ ବି ପଡ଼ିନି, ମାନେ ସେମିତିରେ ହିଁ ରହିଛି। ଆଉ ମନ୍ଦିର ଭିତରେ ପୁରା ଏମିତି ପୁରା ଅଛି, କିଛି ବି ହେଲେ ମଧ୍ୟ ମନ୍ଦିର ଭିତରକୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏଇ ମନ୍ଦିର ଭିତରେ ନା କିଛି ବି ହେଲେ ମଧ୍ୟ ନାହିଁ ସେଇଟା। ଆଉ ଏଇ ଜାଗାରୁ ପୁରା ଦେଖିପାରିବେ, ଏଇଠୁ ପୁରା ଟୋଟାଲଟା ପୁରା ଏଇଠୁ ଆପଣ ଦେଖିପାରିବେ, ଏଇଠୁ ପୁରା କଭର କରିକି। ଆଉ ସେଇ ଆଗରେ ପୁରା ବହୁତ ଗୁଡ଼ାଏ ପୁରା ଅଛି, ପୁରା ଯୁଆଡ଼େ ବି ଦେଖିବେ ମାନେ ସେମିତି ପୁରା ନାଣ୍ଡିଆ ନାଣ୍ଡିଆ ଭଳିଆ ପୁରା ମନ୍ଦିର, ମାନେ ପୁରା ପଥର ଗୁଡ଼ା ପୁରା ଡାଇରେକ୍ଟ ପୁରା ପଥର ଗୁଡ଼ା ହେଇକି ରହିଛି। ଆଉ ଏଇ ଭିତରେ ଦେଖନ୍ତୁ, ଏଇଠି ଗୋଟେ ବି ମନ୍ଦିର ଗୋଟେ ରହିଛି। ଆଉ ଏଇ ମନ୍ଦିର ଭିତରେ ପୁରା ଏମିତି ଅଛି, ପୁରା କିଛି ବି ହେଲେ ମଧ୍ୟ ବି ନାହିଁ ମନ୍ଦିର ଭିତରେ। ଆଉ ଏଇ ତଳେ ଅଛି ମନ୍ଦିର ଏଇଟା, ଏହି ପବିତ୍ର ସୋମକ୍ଷେତ୍ର। ହଁ, ଏଇଟାକୁ ସୋମକ୍ଷେତ୍ର କହୁଛନ୍ତି। ଦେଖନ୍ତୁ ଏଇଠି ରହିଲା ଏଇଟା ମନ୍ଦିରଟା, ଏଇ ଭିତରେ ଶିବ ମନ୍ଦିର ଅଛି। ସୋମକ୍ଷେତ୍ର ମାନେ ଶିବଙ୍କର ମନ୍ଦିର ଏଇଟା ରହିଲା। ଆଉ ଏଇ ସାମ୍ନାରେ ତ ଏମିତି ପୁରା ଖାଲି ଖାଲି ପୁରା ଅଛି। ଆଉ ଏଇ ଜାଗାରେ ପୁରା ଦେଖନ୍ତୁ ଏଇଟା ରହିଲା ମନ୍ଦିରଟା। ଆଉ ମନ୍ଦିର ଭିତରକୁ ଟିକେ ଯାଇକି ମଧ୍ୟ ଦେଖିବା ଏଇ ଭିତରେ ଶିବଙ୍କର ମନ୍ଦିର କେମିତି ରହିଛି। ସାମ୍ନାରେ ତ ବୃଷଭ ବି ଦେଖାଗଲେଣି। ଆଉ ଭିତରେ ମନ୍ଦିର ଗେଟ୍ ପଡ଼ିଯାଇଛି। ସୋମେଶ୍ୱର, ଏଇ ଭିତରେ ସୋମେଶ୍ୱର ମନ୍ଦିର ଅଛନ୍ତି ଶିବଙ୍କର। ଏଇଟା ପହଡ଼ ପଡ଼ିଯାଇଛି। ଆଉ ଏଇପଟେ ଚଣ୍ଡୀଙ୍କ ମନ୍ଦିର, ଜୟ ମା ଚଣ୍ଡୀ। ଆଉ ଏଇପଟେ ଗୋଟେ ପୋଖରୀ ଗୋଟେ ଅଛି, ଏଇ ଯୋଉ ପୋଖରୀଟା ଦେଖିପାରିବେ, ଦେଖନ୍ତୁ ଏଇଠୁ ଏଇ ପୋଖରୀଟା ଏଇପଟେ ଦେଖିପାରିବେ। ଏଇପଟେ ତ ଆମେ ଏବେ ଦେଖିଲେ 64 ଯୋଗିନୀ ଯୋଉ ମନ୍ଦିର ଥିଲା, ସେଇପଟେ ରହିଲା 64 ଯୋଗିନୀ ମନ୍ଦିର। ଆଉ ଏଇପଟେ ଆଉ ଗୋଟେ ବି ମନ୍ଦିର ରହିଛି, ଇନ୍ଦ୍ରଲାଠ ମନ୍ଦିର, 1 କିଲୋମିଟର ରହିଛି। ସେଇପଟେ ମଧ୍ୟ ଯାଇକି ମଧ୍ୟ ଦେଖିଦେବା ଇନ୍ଦ୍ରଲାଠ ମନ୍ଦିର କେମିତି ପୁରା ରହିଛି ହେଲା। ଆଉ ତ ସେଇପଟେ ତ ଦେଖିପାରିଲେ ଯୋଉ ଥିଲା ଆମର 64 ଯୋଗିନୀ ମନ୍ଦିର। ଆଉ ଇନ୍ଦ୍ରଲାଠ ମନ୍ଦିରକୁ ଯିବା ପାଇଁ ଏଇଠୁ 1 କିଲୋମିଟର ପରେ ଆସିବ ଆମର ଇନ୍ଦ୍ରଲାଠ ମନ୍ଦିର। ଆଉ ସେଇପଟେ ଯୋଉ ଯୋଗିନୀ ପୀଠ ରହିଲା, ଏଇପଟେ ତ ଆସିକି ତ ଖାଲି ପାହାଡ଼ ଗୁଡ଼ା, ଖାଲି ପୁରା ପାହାଡ଼ ଉପରେ ହିଁ ପୁରା ଟ୍ରାଭେଲିଂ ହିଁ ହଉଛି। ଆଉ ଏଇପଟେ ଆଗରେ ଦେଖିବା ସେ କେମିତି ପୁରା ରହିଛି ଆମର ଇନ୍ଦ୍ରଲାଠ ମନ୍ଦିର, ସେଇପଟେ ଟିକେ ଦର୍ଶନ କରିକି ଏଇଠୁ ଆମେ ବାହାରି ଯିବା। ଆଉ ସେଇପଟେ ଦେଖନ୍ତୁ ଯୋଉଟା ଆମର ଥିଲା ଯୋଉ ମନ୍ଦିରଟା, ଯୋଉ 64 ଯୋଗିନୀ ପୁରା କୂଅ ଭଳିଆ ଯୋଉ ଅଛି, ସେଇଟା ସେଇ ପୀଠ ଦେଖିଲେ ଆମେ ପୁରା ପାହାଡ଼ର ତ ଉପରେ ପୁରା ହେଇକିରି ପୁରା ଅଛି ମନ୍ଦିର। ଆଉ ଆମେ ଏବେ ଦେଖିବା ଇନ୍ଦ୍ରଲାଠ ମନ୍ଦିର। ଇନ୍ଦ୍ରଲାଠ ମନ୍ଦିରକୁ ଯିବାକୁ ହେଲେ ଏମିତି ରାସ୍ତାକୁ ଆପଣଙ୍କୁ ଦେଇକି ଯିବାକୁ ପଡ଼ିବ। ଏଇଟା ଦେଖିପାରିବେ, ଏଇଟା ରହିଗଲା ଆମର ଇନ୍ଦ୍ରଲାଠ ମନ୍ଦିର। ଆଉ ଏଇଟା ରହୁଛି ଗେଟ୍ ରହିଛି। ଆଉ ଏବେ ତ କିଛି ଭିତରକୁ ଆସିବା ପାଇଁ ଇଏ ରହିଛି। ଆଉ ଏଇଟା ଦେଖିଦେବା ଇନ୍ଦ୍ରଲାଠ ମନ୍ଦିର କେମିତି ରହିଛି। ମନ୍ଦିର ପୁରା ଦେଖନ୍ତୁ ଏଇଠୁ ଇନ୍ଦ୍ରଲାଠ, ଯୁଆଡ଼େ ତ ଦେଖିବେ ପୁରା ପାହାଡ଼ ଉପରେ। ଦେଖନ୍ତୁ ଇଏ ବି ଏଇଠି ବି ମଧ୍ୟ ପାହାଡ଼, ପୁରା ପାହାଡ଼ ଉପରେ। ଏ ଭିତରକୁ ମନ୍ଦିର ଏବେ ତ ପହଡ଼ ପଡ଼ିଯାଇଛି।
କିଛି ଦେଖାଯାଉନାହାନ୍ତି।
ଆଉ ଇନ୍ଦ୍ରଲାଠ ମନ୍ଦିର ନବମ ଶତାବ୍ଦୀରୁ ହିଁ ତିଆରି କରାଯାଇଥିଲା। ଆଉ ଏଇ ମନ୍ଦିରର ମୁଖ୍ୟ ବିଶେଷ ରହିଛି, ଏଇ ମନ୍ଦିର କେବଳ ପୋଡ଼ା ଇଟାରେ, ସେ ଟାଇମ୍ରେ ନବମ ଶତାବ୍ଦୀରୁ ପୋଡ଼ା ଇଟାରେ ହିଁ ଏଇ ମନ୍ଦିର ନିର୍ମାଣ କରାଯାଇଛି। ଆଉ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ, ସେତେବେଳଠୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେମିତି ପୋଡ଼ା ଇଟାରେ ମଧ୍ୟ ସେମିତି ପୁରା ମନ୍ଦିର ପୁରା ତିଆରି ହେଇକି ରହିଛି। ଆଉ ଆର ଯେଉଁ ଉଚ୍ଚା ରହିଛି 75 ଫୁଟ ରହିଛି।
ତ ଦେଖିପାରିଲେ, ଇଏ ଥିଲା ଆମର ବଲାଙ୍ଗୀର ଜିଲ୍ଲାର 64 ଯୋଗିନୀ ପୀଠ ଆଉ ଇନ୍ଦ୍ରଲାଠ ମନ୍ଦିର। ଆପଣମାନେ ଆସିନାହାନ୍ତି ଯଦି, ଆପଣମାନେ ଏଇ ଜାଗାକୁ ଆସନ୍ତୁ, ଭିଜିଟ୍ ବି କରନ୍ତୁ। ଆଉ ବହୁତ ବଢ଼ିଆ ଜାଗା, ଆଉ ମଧ୍ୟ ପିକନିକ୍ କରିବା ପାଇଁ ସେଇ ଜାଗା ମଧ୍ୟ ବହୁତ ବଢ଼ିଆ ଅଛି। ଆପଣମାନେ ଆସିକି ମଧ୍ୟ ପିକନିକ୍ ବି କରନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.